ଶାନ୍ତିର ବ୍ୟବସ୍ଥା ହୁଏ। That is the meaning of Akshaya Tritiya. ବନ୍ଧୁଗଣ, ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ପାଇଁ ଚାହେଁ, କୃତଜ୍ଞତା ଜ୍ଞାପନ କରିବା ପାଇଁ ଚାହେଁ। ଆଜିକାର ଏଇ କାର୍ଯ୍ୟକ୍ରମ ପାଇଁ ତାଙ୍କୁ ଆମେ ଯେବେ ଡିପାର୍ଟମେଣ୍ଟ ତରଫରୁ ପାଇଁ ଅନୁରୋଧ କରିଥିଲୁ, ସେ ତାଙ୍କୁ ଆମେ କହିଥିଲୁ ଆପଣଙ୍କୁ ନଙ୍ଗଳ ଧରିବାକୁ ପଡ଼ିବ, ସେ କହିଲେ ମୁଁ ପୁରା ଧରିବି। ଆଜି ତାଙ୍କୁ ମୁଁ ଜବାବ ଦେଇଛି, ଏଥର ତ ପଇଜମା ପିନ୍ଧିକରି ଆସିଲେ, ଜୁତା ତ ଖୋଲା କରେଇ ଦେଇଥିଲି, ଏଇଥର ପଇଜମା ପିନ୍ଧିକରି ଆଇସନ୍, ଆସନ୍ତା ଥର ଧୋତି ପିନ୍ଧେଇକରି ବିଲ ଭିତରକୁ ପୁରେଇବି। ଓଡ଼ିଶାବାସୀଙ୍କ ପାଖକୁ ସ୍ପଷ୍ଟ ଆକାରରେ ଗୋଟେ କଥାକୁ ଆମେ ପହଞ୍ଚାଇବା ପାଇଁ ଚାହୁଁ, ଏଇ ସରକାର ଆଉ ଗତ ସରକାର ଭିତରେ ତଫାତ। ଏଠି ବାବୁ ଭାଇ କିଛି କଥା କହୁଥିଲେ ଆପଣଙ୍କର ସାମ୍ନାରେ। ଆଗେ ମୁଖ୍ୟମନ୍ତ୍ରୀକୁ ଯଦି ଆପଣ ଅକ୍ଷୟ ତୃତୀୟା କାର୍ଯ୍ୟକ୍ରମ ପାଇଁ କହିବା ପାଇଁ ଯାଉଥିଲେ କି ଏହି ସେମାନେ ମୁହଁ ବନଉଥିଲେ କି ଏଇଟା କି ବିଲ ଭିତରେ କିଏ ଓହ୍ଲିବ, କାଦ ଲାଗିଯିବ, କପଡ଼ା ମଇଳା ହେଇଯିବ। ମୁଁ କହି ରଖିବା ପାଇଁ ଚାହେଁ, ଯେତେ ଖାଲି ପାଦରେ ଆମେ ମାଟି ଉପରେ ଚଢ଼ି ଚାଲିବା, ଆମେ ମାଟି ଘରେ ରହୁଥିଲୁ ଆଗେ, ମାଟି ଉପରେ ଖାଲି ବିନା ଜୁତା ଚପଲ ଚାଲୁଥିଲୁ, ଆମର ମାଟିରୁ जो ମ୍ୟାଗ୍ନେଟିକ୍ ଫୋର୍ସ ଆମର ଶରୀର ଭିତରକୁ ପଶୁଥିଲା, ଯାର ଦ୍ୱାରା ଆମର ବେମାରୀରୁ ଆମେମାନେ ମୁକ୍ତ ରହୁଥିଲୁ। ଏବେ କଂକ୍ରିଟ ଘରେ ରହୁଛୁ, ସିମେଣ୍ଟ ଟାର ରୋଡ଼ ଉପରେ ଚାଲୁଛୁ, ଜୁତା ମାଡ଼ି କରି ଚାଲୁଛୁ, ତ ମ୍ୟାଗ୍ନେଟିକ୍ ଫୋର୍ସ ଆମର ଶରୀର ଭିତରେ କେବେ ପଶିପାରେ ନାହିଁ। ତ ଆମେ ସମସ୍ତେ ଅଭ୍ୟାସ କରିବା ଦରକାର କି ଅତି କମ୍ ଅଧ ଘଣ୍ଟା ଖାଲି ମାଟି ଉପରେ ଖାଲି ପାଦରେ ଚାଲିବା ଦରକାର। ଖାଲି ସେତିକି ନାହିଁ, ଏଠି ଆମେ ଯେତେ ଲୋକ ବସିଛୁ ଆଜି, ଆପଣମାନେ ସମସ୍ତେ ଜଳଖିଆ ଖାଇକରି ଆସିଛନ୍ତି କି ନାହିଁ? ଜଳଖିଆ ଖାଇକରି ଆସିଛନ୍ତି କି ନାହିଁ? ଜଳଖିଆ ଯାହା ଆପଣ ଖାଉଛନ୍ କିମ୍ବା ଖାଦ୍ୟ ଯାହା ଖାଉଛନ୍, ଜଣେ କୌଣସି ଚାଷୀ ତାର ଉତ୍ପାଦନ କରିଥିବ, ତାପରେ ଆପଣଙ୍କର ଟେବଲକୁ, ଆପଣଙ୍କର ପ୍ଲେଟକୁ ସେଟା ପହଞ୍ଚି ପାରୁଛି। ସେ ଚାଷୀମାନଙ୍କ ସାଙ୍ଗରେ ଆମେ
Boarding completed. Nurture. Discover. Fly with pride. TSG Gurukul, the ultimate home for your child.